ନିଜକୁ ଡିଫେଣ୍ଡ କରିବା।
କଲ୍ କଲେ କେତେ ସମୟ ଭିତରେ ଆସିଲା ଆପଣ?
ମୁଁ ତ ଏବେ ନିଜେ ହିଁ, ଆପଣମାନେ ବି ଏଇଠି ଥିଲେ, ଦେଖିଛନ୍ତି, ମୁଁ 112କୁ କଲ୍ କଲି, within 1.53 second, ଗୋଟେ ମିନିଟ୍ 53 ସେକେଣ୍ଡ ଭିତରେ ସେମାନେ ମୋତେ ଆଉ ଥରେ କଲ୍ କଲେ କି ଆପଣ କୋଉଠି ଅଛନ୍ତି, ଏକ୍ଜାକ୍ଟ ଲୋକେସନ୍ କୁହନ୍ତୁ, ଆମେ ଯାଇକି ପହଞ୍ଚୁଛୁ। ଆଉ ସେଇ କଲ୍ କରିବାର 2 ମିନିଟ୍ ବି ହେଇନି, ଆମର ସେଇ ଥାନାର ସାର୍ ସେ ଆସିକି ପହଞ୍ଚିଗଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନେକ୍ସଟ ସୌମ୍ୟାଶ୍ରୀ ବିଶିର କେସ୍ ଯେମିତି ଆମର ଓଡ଼ିଶାରେ ଆଉ ନ ହଉ। ଏତିକି ତ ଆଜି ସାର୍ ଆମକୁ ଆସୁରାନ୍ସ ଦେଲେ କି ଆମ କେଉଁଝରରେ ଏମିତି କେବେ ବି ଆଉ ହବନି। ତ ସେଥିପାଇଁ ଆମର କେଉଁଝର ପୋଲିସ ପ୍ରଶାସନ, ଘସିପୁରା ଥାନାର ପୋଲିସ ପ୍ରଶାସନ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାଙ୍କ ସହିତ ଯେଉଁ ସାର୍ ଆସିଥିଲେ, ସେ ଆମକୁ ବହୁତ ଗୁଡ଼ାଏ ଶିକ୍ଷା ଦେଲେ କି ସେକ୍ସୁଆଲ ହାରାସମେଣ୍ଟ ହଉ, ମେଣ୍ଟାଲି ହାରାସମେଣ୍ଟ ହଉ, ଝିଅମାନେ ଯେତିକି ହାରାସମେଣ୍ଟ ହେଉଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି କି ସରକାର ଏତେ ଆମ ପାଇଁ ଯେଉଁ ଯୋଜନା ରଖିଛନ୍ତି। ସାର୍ ଯେମିତି କହିଲେ କି ଛତାଟା ଆମେ ୟୁଜ୍ ନ ଜାଣିଥିଲେ ଆମେ କରିପାରିବାନି, ତ ଏତେ ଗୁଡ଼ାଏ ଯୋଜନା ରଖିଛନ୍ତି, ତାର ଆମେ ବ୍ୟବହାର ଜାଣିନାହାନ୍ତି। ତ ସେଇଗୁଡ଼ାକ ତାର କେଉଁ କ'ଣ ବ୍ୟବହାର, କେଉଁ ଧାରାରେ କ'ଣ ଅଛି, ସେ ଲ ଗୁଡ଼ିକ ଆମେ ଜାଣିଲୁ ଆଉ ବହୁତ ଉପକୃତ ମଧ୍ୟ ହେଲୁ। ଆମେ ଏଥର ଆଜିଠୁ ଆମେ କହିବୁ କି ଆମେ ଡରିବୁନି ଆଉ ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଆମେ ତାକୁ ବହୁତ ଭଲ ଭାବରେ ଫେସ୍ କରିବୁ। ଆଉ ମୁଁ thank you ଜଣେଇବି ସାର୍ମାନଙ୍କୁ, ଆପଣମାନଙ୍କୁ ମଧ୍ୟ। ଆପଣମାନେ ତ ଏଇଠି ଥିଲେ, ଜାଣିଛନ୍ତି, ସେ ବହୁତ ଆମକୁ ଏଇ ଯୋଜନା ବିଷୟରେ କହିଲେ, ଯୋଜନା ବିଷୟରେ ଅବଗତ କରାଇଲେ। ତ ମୁଁ thank you ଜଣାଇବି ତାଙ୍କୁ। ଆମେ ବହୁତ ଏବେ ସେଫ୍ ଆଉ ନିଜେ ନିଜର ସେଫ୍ଟି କରିପାରିବୁ, ନିଜେ ନିଜକୁ ଲଢ଼ିପାରିବୁ ଆଉ ସମସ୍ତଙ୍କୁ ଆୱାରନେସ୍ ମଧ୍ୟ ଦେଇପାରିବୁ।
ଆମେ ଆଜି ୱୁମନ୍ ସେଫ୍ଟି ଟପିକକୁ ନେଇକି କନକମଞ୍ଜରୀ କଲେଜରେ ସଚେତନତା ପାଇଁ ଆସୁଛୁ। ଆମେ ଯେଉଁ ଅନୁଭବ କରିଛୁ କି ଆମର ବହୁତ ଛୋଟ ଛୋଟ ଝିଅମାନେ ଯେଉଁ ମେକାନିଜମ ଡେଭଲପ୍ କରାହେଇଛି ସେଇଟା ବିଷୟରେ ଜାଣୁନାହାନ୍ତି, 112 ବିଷୟରେ ଜାଣୁନାହାନ୍ତି, ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ, ନା ହେଲେ ଅଦରୱାଇଜ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା ସେଇଟା ଜାଣୁନଥିଲେ। ଆମର ଏଇଟା ପ୍ରୟାସ ରହୁଛି ପୁରା ଜିଲ୍ଲାରେ ସମସ୍ତେ IIC, SDPO ମାନେ ଯିବେ, ଯେତିକି ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ତା ଭିତରେ ଯାଇକି ସମସ୍ତଙ୍କୁ ଆୱେର କରିବେ। ଯଦି ସେମାନେ ଡିଷ୍ଟ୍ରେସରେ ଅଛନ୍ତି, ଆମ ପାଖରେ ଆସନ୍ତୁ। ଯଦି ପ୍ରୋବ୍ଲେମ ବି ଆମର ନାହିଁ, ଆମେ ତାଙ୍କୁ ରାଇଟ୍ ରାସ୍ତା ଦେଖାଇକି ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମେ ଗୋଟେ SP officer ବି ନମ୍ବର ଦେଇଛୁ ଏଠି, ଯେଟା 24/7 ଚାଲିବ। ତା ଉପରେ ହ୍ୱାଟ୍ସଆପ୍ ମେସେଜ କରିଲେ ବି ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ, ତାକୁ ଆମେ ରିଭ୍ୟୁ କରିକି ଯଥୋଚିତ ଆକ୍ସନ୍ ନେବୁ। ସହିତ ଏଇଟା ବ୍ରଡ୍ ଆୱାରନେସ୍ ପ୍ରୋଗ୍ରାମ, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ ଏଇଟା ଆମର ମାନେ ଉଦ୍ଦେଶ୍ୟ ଅଛି କି ସମସ୍ତେ ଜାଣନ୍ତୁ ଏ ସିଷ୍ଟମ ବିଷୟରେ, ଆମ ପାଇଁ ବି ସୁବିଧା ହବ। ଆମେ ଯେତେ ଜଲ୍ଦି ଇନଫର୍ମେସନ ପାଇବ, ସେତେ ଜଲ୍ଦି ଆମେ ଆକ୍ସନ କରିବୁ।